ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ନାୟକ। ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ତରଫରୁ ଭାଗବତ ଜନ୍ମ ପାଳିତ ହୋଇଯାଇଛି। ଏଥିରେ ଅନୁଷ୍ଠାନ ସଭାପତି ପଣ୍ଡିତ ଦୟାନିଧି ପଣ୍ଡାଙ୍କ ତତ୍ତ୍ୱାବଧାନରେ ପରମସତ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଡକ୍ଟର ବଳରାମ ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ଡକ୍ଟର ବଂଶୀଧର ପ୍ରଧାନ କହିଥିଲେ, ଭାଗବତ ଓଡ଼ିଆ ଜାତିର ପ୍ରାଣ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଶଙ୍କର୍ଷଣ ମଙ୍ଗରାଜ କହିଥିଲେ ଯେ ପ୍ରତି ଘରେ ଘରେ ଭାଗବତ ପାଠ କରିବା ଆବଶ୍ୟକ। ପଣ୍ଡିତ ଦୟାନିଧି ପଣ୍ଡାଙ୍କ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସମ୍ପାଦକ ଡକ୍ଟର ଶଶିକାନ୍ତ ରଥ ଧନ୍ୟବାଦ ପ୍ରଦାନ କରିଥିଲେ। ଉକ୍ତ ସଭାରେ ବେଦ ପଦ୍ମଚରଣ ମିଶ୍ର, ଡକ୍ଟର ଗୋପାଳକୃଷ୍ଣ କର, ଡକ୍ଟର ପ୍ରଦୀପ ଆଚାର୍ଯ୍ୟ, ପଣ୍ଡିତ ଦୁର୍ଗାଚରଣ ପତି ପ୍ରମୁଖ ଉପସ୍ଥିତ ଥିଲେ। ବୈଷ୍ଣବମାନଙ୍କ ଦ୍ୱାରା ଭାଗବତ ପୂଜନ ସହ ନାମ ସଂକୀର୍ତ୍ତନ ମଧ୍ୟ କରାଯାଇଥିଲା। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଏ କଥାକୁ ଆଜି ସମସ୍ତେ ଗୋଟିଏ ସ୍ୱରରେ କହିଥିଲେ। ଭାଗବତ ଜନ୍ମରେ ଏଇ କଥା ଉପରେ ସମସ୍ତେ ପ୍ରାଧାନ୍ୟ ଦେଇଥିଲେ। କିଭଳି ଭାବରେ ଘରେ ଘରେ ଭାଗବତ ପଢ଼ିବା ଦ୍ୱାରା ଆମର ହିନ୍ଦୁ ଧର୍ମ ବା ସନାତନ ଧର୍ମର ପ୍ରଚାର ଓ ପ୍ରସାର ହେବା ସହିତ ସମସ୍ତେ ଶୁଦ୍ଧପୁତ ଭାବରେ ଜୀବନଯାପନ କରିପାରିବେ, ତାହା ଉପରେ ଆଲୋଚନା ମଧ୍ୟ ହୋଇଥିଲା। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।